Hello students, welcome back to your favorite YouTube channel CK Academy. ତ ଆଜିର ଭିଡ଼ିଓ ଲେସନରେ ଆମେ ବହୁତ ଗୋଟେ ଦମଦାର ଟପିକ୍ ଆମେ ଆଲୋଚନା କରିବା, ଯାହାକି CPT Odisha 2026 ଏକ୍ଜାମର ପଲିଟିକାଲ ସାଇନ୍ସ ସବଜେକ୍ଟ ରହିଛି। ସେ ପଲିଟିକାଲ ସାଇନ୍ସ ସବଜେକ୍ଟର CPT ଯେଉଁ ପିଲାମାନେ ଏକ୍ଜାମ ଦେବେ, ତାଙ୍କ ପାଇଁ ଗୋଟେ ଆଜି ୱାନ୍ ଲାଇନର ଫ୍ୟାକ୍ଟ ସିଟ୍ ଆମେ ଦେଖିବା ବା ଆମେ କହିପାରିବା ତାକୁ କ୍ୱିକ୍ ରିଭିଜନ। ଗୋଟେ ଅଳ୍ପ ସମୟ ଭିତରେ ଆପଣ ବହୁତ ସାରା ଫ୍ୟାକ୍ଟ ରିଭିଜନ କରିପାରିବେ। ଗୋଟେ ମାରାଥନ୍ କ୍ଲାସ୍ ଟାଇପ୍ର ଭିଡ଼ିଓଟି ରହିବ। ଆଉ ଆର ପାର୍ଟ 1 ମୁଁ ଅଲରେଡ଼ି କରିସାରିଛି। ଯେଉଁମାନେ ଦେଖିନାହାନ୍ତି, ଆମ ଚ୍ୟାନେଲକୁ ଯାଇ ଭିଜିଟ୍ କରି ଦେଖିପାରିବେ। ଆଜି ପାର୍ଟ 2 ଦେଖିବା। ଅଲରେଡ଼ି ଆମେ ଦୁଇ ତିନୋଟି ୟୁନିଟ୍ ଡିସ୍କସନ୍ କରିଥିଲେ, ଗୋଟେ ମାରାଥନ୍ କ୍ଲାସ୍ କରିଥିଲେ। ଆଉ ନେକ୍ସଟ ଯେଉଁ ୟୁନିଟ୍ ରହିଲା ଆପଣମାନଙ୍କର CPT ଯେତେ ସବୁ ୟୁନିଟ୍ର କୋଶ୍ଚିନ୍ ସବୁ ଆସିବ, ସବୁର ଗୋଟେ କ୍ୱିକ୍ ରିଭିଜନ୍ ଆମେ ଏଇ ଭିଡ଼ିଓ ମାଧ୍ୟମରେ କରିବା। ଆପଣମାନେ ରିକଲ୍ କରିବେ, ରିଭିଜନ୍ କରିବେ, ତ ନିଶ୍ଚିତ ରୂପେ ଏଇ ପରୀକ୍ଷା ଆପଣମାନଙ୍କୁ ଏକ୍ଜାମରେ ସାହାଯ୍ୟ କରିବ। ଆରମ୍ଭରୁ ଶେଷ ଯାଏଁ ଭିଡ଼ିଓଟିକୁ ଦେଖନ୍ତୁ। ତେଣୁ ଚାଲନ୍ତୁ ଆରମ୍ଭ କରିବା। ଆଜି କ'ଣ ସବୁ ରହିଲା ଆଉ କେଉଁ ୟୁନିଟ୍ ଦେଖିବା, ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ ଗୁଡ଼ିକ ଦେଖିବା। ୟୁନିଟ୍ 3 ଯାଏଁ ମୁଁ ପଢ଼େଇଥିଲି ଲାଷ୍ଟ ପାର୍ଟ 1ରେ। ଆଜି ୟୁନିଟ୍ 4 ଆମେ ପଢ଼ିବା। ଦେଖନ୍ତୁ କ'ଣ ଅଛି ସବୁ ଫ୍ୟାକ୍ଟ, କ୍ୱିକ୍ ରିଭିଜନ୍ ଫ୍ୟାକ୍ଟ ସବୁ ରହିଛି, ଭେରି ଇମ୍ପୋର୍ଟାଣ୍ଟ ଏକ୍ଜାମ୍ ପାଇଁ ଏଗୁଡ଼ା। ଦେଖନ୍ତୁ, ପ୍ରଥମେ ଏଠି କୁହାଯାଉଛି ଇଲେକ୍ସନ୍ କମିଶନ। ଆପଣମାନେ ଜାଣିଥିବେ, ଭାରତର ଯେଉଁ ନିର୍ବାଚନ ଆୟୋଗ ରହିଲା, ଭାରତ ନିର୍ବାଚନ ଆୟୋଗ ଜଣେ ରହିବେ। ତାହା କେଉଁ ଧାରାରେ କୁହାଯାଇଛି? ଆର୍ଟିକିଲ୍ 324, ଧାରା 324ରେ କୁହାଯାଇଛି ତାଙ୍କ ବିଷୟରେ। ଆଉ body for the conducting polls, ସେଇ ଇଲେକ୍ସନ୍ କମିଶନ ଭାରତରେ ନିର୍ବାଚନ କରିଥାନ୍ତି, ନିର୍ବାଚନର ଦାୟିତ୍ୱ ନେଇଥାନ୍ତି। ଆଉ କ'ଣ କୁହାଯାଉଛି? ସେକେଣ୍ଡ ଗୋଟେ ଫ୍ୟାକ୍ଟ କୁହାଗଲା ଫାଷ୍ଟ ଜେନେରାଲ ଇଲେକ୍ସନ୍। ଭାରତରେ ଦେଖିବା ଯଦି ପ୍ରଥମ ସାଧାରଣ ନିର୍ବାଚନ କେବେ ହେଇଥିଲା? 1951-52 ମସିହାରେ ଭାରତରେ ପ୍ରଥମ ସାଧାରଣ ନିର୍ବାଚନ ବା ଜେନେରାଲ ଇଲେକ୍ସନ୍ ହୋଇଥିଲା। ୟାକୁ ମଧ୍ୟ ମନେ ରଖିବେ। ନେକ୍ସଟ କୁହାଗଲା ଭୋଟିଂ ଏଜ୍। ଦେଖିବା ଆପଣମାନଙ୍କର ଭାରତରେ ନିର୍ବାଚନର ଯେଉଁ ସମୟସୀମା ରହିଛି, ଭୋଟ ଦାନର ସର୍ବନିମ୍ନ ବୟସ କେତେ ରହିଛି? ସର୍ବପ୍ରଥମେ ଏଇଟା ଥିଲା 21 ବର୍ଷ ରଖାଯାଇଥିଲା। ପରବର୍ତ୍ତୀ ସମୟରେ ଏଇ 21 ବର୍ଷକୁ କମେଇ ଦେଇକି 18 ବର୍ଷ କରିଦିଆଗଲା। ଗୋଟେ ନାଗରିକ 18 ବର୍ଷ ବୟସ ହୋଇଗଲେ ସେ ଭୋଟ ଦାନର ଅଧିକାର ପାଇଥାଏ। ଆଉ ଏଇ ଯେଉଁ 21 ବର୍ଷରୁ 18 ବର୍ଷକୁ କମେଇ ଦିଆଗଲା ଭୋଟିଂ ଏଜ୍ଟାକୁ, ଏଇଟା କେବେ ସଂଶୋଧନ କରାଗଲା? ଭେରି ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ଆସିବ, ଆପଣମାନେ ଏଠି ମନେ ରଖନ୍ତୁ। ଦେଖନ୍ତୁ, କୁହାଯାଇଛି ଏଠି 61st Amendment 1988, 61ତମ ସମ୍ବିଧାନ ସଂଶୋଧନ ଆଇନ ବଳରେ ଭାରତରେ ନିର୍ବାଚନ ବୟସ ସୀମା 21ରୁ 18 କରିଦିଆଗଲା, କମେଇ ଦିଆଯାଇଛି। ମନେ ରଖିବେ, ଭେରି ଇମ୍ପୋର୍ଟାଣ୍ଟ। ନେକ୍ସଟ ଆଉ ଗୋଟେ ଫ୍ୟାକ୍ଟ କୁହାଗଲା ଆଣ୍ଟି ଡିଫେକ୍ସନ୍ ଲ, ଦଳ ବଦଳ ଆଇନ ଯେଉଁ ବିରୋଧୀ କରାଯାଇଥାଏ, କୌଣସି ନେତା ମନ୍ତ୍ରୀ ଦଳ ବଦଳ କରିପାରିବେ ନାହିଁ, ତାକୁ ନେଇ ଯେଉଁ ଆଇନ ଆସିଥିଲା, ତାହା କେଉଁ ଅନୁସୂଚୀରେ ଅଛି, କେଉଁ ସ୍କେଡ୍ୟୁଲରେ ଅଛି? 10th ସ୍କେଡ୍ୟୁଲରେ। ମନେ ରଖିବେ, କୋଶ୍ଚିନ୍ ଆସିବ, ଆଣ୍ଟି ଡିଫେକ୍ସନ୍ ଲ ଇଣ୍ଡିଆର କନଷ୍ଟିଟ୍ୟୁସନ କେଉଁ ସ୍କେଡ୍ୟୁଲରେ ଅଛି, କେଉଁ ଅନୁସୂଚୀରେ ଅଛି? 10th schedule ବା ଦଶମ ଅନୁସୂଚୀ। ଆଉ ଏଇଟା କେବେ ଆଡ଼୍ କରାଗଲା ସମ୍ବିଧାନରେ? 52nd Amendment 1985, 52ତମ ସମ୍ବିଧାନ ସଂଶୋଧନ 1985 ମସିହାରେ ଏଇଟା ଦଳ ବଦଳ ଆଇନ ବିରୋଧ ଏଇ ଆଇନଟା ଆମ ଭାରତ ସମ୍ବିଧାନରେ ଯୋଗ କରାଯାଇଛି, ମନେ ରଖିବାକୁ। ନେକ୍ସଟ ଏଠି କୁହାଗଲା ରଜନୀ କୋଠାରୀ। ରଜନୀ କୋଠାରୀ ଜଣେ ଇଣ୍ଡିଆନ୍ ଥିଙ୍କର, ଆପଣମାନେ ଜାଣିଥିବେ, ତାଙ୍କ ନାଁ ଶୁଣିଥିବେ ରଜନୀ କୋଠାରୀ, ଯିଏକି ଏଠି କୁହାଯାଉଛି ରୋଟ୍ ପଲିଟିକ୍ସ ଇନ୍ ଇଣ୍ଡିଆ, ଇଣ୍ଡିଆର ପଲିଟିକ୍ସ ବିଷୟରେ ଲେଖିଥିଲେ। ଆଉ ସେ ଇଣ୍ଡିଆର ପଲିଟିକାଲ ସିଷ୍ଟମ ଯେଉଁ ଥିଲା, ତାକୁ କହୁଥିଲେ, ତାଙ୍କ ଭାଷାରେ ଗୋଟେ କହିଥିଲେ କଂଗ୍ରେସ ସିଷ୍ଟମ। ମନେ ରଖିବେ, ଯେଉଁ ଭାରତୀୟ ଜାତୀୟ କଂଗ୍ରେସ ଦୀର୍ଘ 70 ବର୍ଷ ପାଖାପାଖି ଆଧିପତ୍ୟ ବିସ୍ତାର କରିଥିଲା, ଏକକ ଆଧିପତ୍ୟ ବିସ୍ତାର କରିଥିଲା, ଏକ ଦଳୀୟ ବ୍ୟବସ୍ଥା କହିଲେ ଚଳେ ଭାରତରେ ଦେଖିବାକୁ ମିଳିଥିଲା। ଯଦିଓ ଭାରତରେ ବହୁଦଳୀୟ ବ୍ୟବସ୍ଥା ଦେଖିବାକୁ ମିଳେ, କିନ୍ତୁ କଂଗ୍ରେସ ପୁରା ଏକ ରାଜନୀତି ଚଲେଇଥିଲା। ତ ଏଇସବୁ ଶାସନ ବ୍ୟବସ୍ଥାକୁ ଦେଖିକି ରଜନୀ କୋଠାରୀ କହିଥିଲେ, ଭାରତର ଯେଉଁ ରାଜନୈତିକ ବ୍ୟବସ୍ଥା ଥିଲା, ପଲିଟିକାଲ ସିଷ୍ଟମ ଥିଲା, ତାକୁ କହିଥିଲେ କଂଗ୍ରେସ ସିଷ୍ଟମ। ଏଇଟା ମଧ୍ୟ ମନେ ରଖିବେ, ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ନେକ୍ସଟ ଏଠି ଆଉ ଗୋଟେ ପଏଣ୍ଟ କୁହାଗଲା ମଣ୍ଡଳ କମିଶନ। ମଣ୍ଡଳ କମିଶନ ଆପଣମାନେ ଶୁଣିଥିବେ, ଯେଉଁଟାକି 1979 ମସିହାରେ ଗଠିତ ହୋଇଥିଲା। ଭେରି ଇମ୍ପୋର୍ଟାଣ୍ଟ, ମନେ ରଖିବେ ମଣ୍ଡଳ କମିଶନ। ସବୁ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ ହିଁ ଆପଣମାନଙ୍କ ସାମ୍ନାରେ ରଖୁଛି, ପରୀକ୍ଷାରେ ଏସବୁ ଆସିବ। ମନ ଦେଇ ଶୁଣନ୍ତୁ ଆଉ ଲେଖିଦେଇ ପାରିବେ ମଧ୍ୟ, ଆପଣ ନୋଟ୍ କରିପାରିବେ। 1979 ମସିହାରେ ମଣ୍ଡଳ କମିଶନ ଗଠନ କରାଯାଇଥିଲା। ଆଉ ସେଇ କମିଶନ କ'ଣ ସୁପାରିଶ କରିଥିଲା? 27 reservation for OBC, 27% reservation ସଂରକ୍ଷଣ ରହିବ। କେଉଁମାନଙ୍କ ପାଇଁ? OBC ମାନଙ୍କ ପାଇଁ, ଅଦର ବ୍ୟାକୱାର୍ଡ଼ କ୍ଲାସେସ୍, ଅନ୍ୟାନ୍ୟ ଯେଉଁ ପଛୁଆ ବର୍ଗ ଜାତିର ଲୋକମାନେ ରହିଲେ, ସେମାନଙ୍କ ପାଇଁ 27% ସଂରକ୍ଷଣ ରହିବ। ଆଉ ଏଇଟା କାର୍ଯ୍ୟକାରୀ ହେଇଥିଲା କେବେ ନା 1990 ମସିହାରେ। ଚାକିରି କ୍ଷେତ୍ର, ନିଯୁକ୍ତି, ନିର୍ବାଚନ ଏସବୁ କ୍ଷେତ୍ରରେ ସଂରକ୍ଷଣ ରହିବା ପାଇଁ ଏସବୁ କମିଶନ ଗଠନ ହେଇଥିଲା, ମନେ ରଖିବେ। ନେକ୍ସଟ ଆଉ ଗୋଟେ ଥିଲା ପ୍ରେସର ଗ୍ରୁପ୍। ପ୍ରେସର ଗ୍ରୁପ୍ କ'ଣ ନା ଏଠି କହୁଛି interest group that influence policy. Pressure group କହିଲେ ଚାପ ଗୋଷ୍ଠୀ। ଚାପ ଗୋଷ୍ଠୀ କ'ଣ ନା ଯେଉଁଟାକି ଗୋଟେ ଇଣ୍ଟରେଷ୍ଟେଡ୍ ଗ୍ରୁପ୍, ଯାହାକି ସରକାରଙ୍କର ବିଭିନ୍ନ ପଲିସିକୁ ଇନଫ୍ଲୁଏନ୍ସ କରନ୍ତି, ପ୍ରଭାବିତ କରାନ୍ତି। ଉଦାହରଣ ଏଠି ଦେଇଛି FICC, BMS, ଏ ଦୁଇଟା ମନେ ରଖିବେ। ଏଇଟା ହେଉଛି ଗୋଟେ ପ୍ରେସର ଗ୍ରୁପ୍ର ଏକ୍ଜାମ୍ପଲ୍, ଆପଣମାନେ ଆକୁ ମନେ ରଖିବେ। ନେକ୍ସଟ ୱାନ୍ ଏଠି କୋଆଲିସନ ପଲିଟିକ୍ସ। ଆଉ ଗୋଟେ ଫ୍ୟାକ୍ଟ କୁହାଗଲା କୋଆଲିସନ ପଲିଟିକ୍ସ। ଆପଣମାନେ ଜାଣିଥିବେ ମେଣ୍ଟ ରାଜନୀତି ଯେଉଁଟା କୋଆଲିସନ ପଲିଟିକ୍ସ, ଯେଟା କହୁଛି first non Congress government at centre.
ପ୍ରଥମ ଭାରତରେ ଯେଉଁ ଅଣଜାତୀୟ କଂଗ୍ରେସ, ଯେଉଁଟା ଅଣ କଂଗ୍ରେସ ସରକାର ଗଠନ ହୋଇଥିଲା କେବେ ନା ମୋରାରଜୀ ଦେଶାଇଙ୍କ ସରକାର କଥା କହୁଛି। ମୋରାରଜୀ ଦେଶାଇ କେବେ ହେଇଥିଲା ନା 1977 ମସିହାରେ। ମନେ ରଖିବେ, ପ୍ରଥମ ଥର ପାଇଁ କଂଗ୍ରେସ ବିହୀନ ବା ନନ୍ କଂଗ୍ରେସ ଗଭର୍ଣ୍ଣମେଣ୍ଟ ଗଠନ ହୋଇଥିଲା ଭାରତରେ ମୋରାରଜୀ ଦେଶାଇଙ୍କ ସମୟରେ। ମୋରାରଜୀ ଦେଶାଇ ସେ ନେତୃତ୍ୱ ନେଇଥିଲେ 1977 ମସିହାରେ। ସେ ସମୟରେ କୋଆଲିସନ୍ ପଲିଟିକ୍ସ ବା ମେଣ୍ଟ ରାଜନୀତି ଦେଖିବାକୁ ମିଳିଥିଲା। ନେକ୍ସଟ ଗଲା ନ୍ୟାସନାଲ୍ ପାର୍ଟି ଯେଉଁଟା ହେଲା, ସେଟାକୁ ରେକଗ୍ନାଇଜ୍ କରିଥାନ୍ତି, ତାକୁ ମାନ୍ୟତା ଦେଇଥାନ୍ତି କି ନା ECC ମାନେ Election Commission, based on vote and percent। ଆପଣମାନେ ପଢ଼ିଥିବେ, ଏଠି ଡିଟେଲ୍ସ ଲେଖା ହେଇନି। ଗୋଟେ ଦଳକୁ ଜାତୀୟ ଦଳ ବା ଆଞ୍ଚଳିକ ଦଳର ମାନ୍ୟତା ହେବା ପାଇଁ କେଉଁ ସବୁ ସର୍ତ୍ତାବଳୀ ପୂରଣ କରିବା ଆବଶ୍ୟକ, ଆପଣମାନେ ପଢ଼ିଥିବେ। ଆଉ ସେଇ ସବୁ ସର୍ତ୍ତାବଳୀ ପୂରଣ କଲେ ତାକୁ ଭାରତ ନିର୍ବାଚନ ଆୟୋଗ ଜାତୀୟ ବା ଆଞ୍ଚଳିକ ଦଳର ମାନ୍ୟତା ପ୍ରଦାନ କରନ୍ତି। ତାପରେ ହେଉଛି ରିଜନାଲିଜିମ୍। ରିଜନାଲିଜିମ୍ କ'ଣ ନା factors like language, Odisha first linguistic state 1936। ଆଞ୍ଚଳିକବାଦ ଆପଣ ଜାଣିଛନ୍ତି, ଯେଉଁଥିରେ ନିଜ ଅଞ୍ଚଳକୁ ବେଶୀ ଗୁରୁତ୍ୱ ଦିଆଯାଏ। ଆଉ ଲାଙ୍ଗୁଏଜ୍ ବେସ୍ରେ ବହୁତ ସାରା ରିଜନ୍ ମଧ୍ୟ ତିଆରି ହେଇଥିଲା। ଓଡ଼ିଶା ମଧ୍ୟ ଆମର ଓଡ଼ିଆ ଭାଷାଭାଷୀ ଲୋକମାନଙ୍କୁ ନେଇ ଓଡ଼ିଶା ଗଠନ ହେଇଥିଲା କେବେ ନା 1936 ଏପ୍ରିଲ 1। ଏ ମଧ୍ୟ ଗୋଟେ ମନେ ରଖିବେ। କମ୍ୟୁନାଲିଜିମ୍ ତାପରେ କ'ଣ ହେଉଛି? କମ୍ୟୁନାଲିଜିମ୍ ଜାଣିଛନ୍ତି, ଏଇଟା ହେଉଛି use of religion for political mobilization। ଗୋଟେ ରିଲିଜିଅନ୍, ଗୋଟେ ନିର୍ଦ୍ଦିଷ୍ଟ କମ୍ୟୁନିଟିକୁ ଆମେ ସପୋର୍ଟ କରିବା, ଲଭ୍ ସ୍ପ୍ରେଡ୍ କରିବା, ଅନ୍ୟ କମ୍ୟୁନିଟି, ଅନ୍ୟ ରିଲିଜିଅନ୍କୁ ହାଟ୍ରେଡ୍ ଫିଲିଂ ଦେଖେଇବା, ଘୃଣା ଭାବ ଦେଖେଇବା, ଏଇଟା ହେଉଛି କମ୍ୟୁନାଲିଜିମ୍, ସାମ୍ପ୍ରଦାୟିକତାବାଦ। ଏଇଟାକୁ ପ୍ରାୟ ୟୁଜ୍ କରନ୍ତି କେଉଁମାନେ? ପଲିଟିକାଲ ପାର୍ଟି ମାନେ ତାଙ୍କର ଭୋଟ ବ୍ୟାଙ୍କକୁ ବଢ଼ାଇବା ପାଇଁ। ତାକୁ ହେଉଛି କମ୍ୟୁନାଲିଜିମ୍। ଏଇଟା ସବୁ ଆପଣମାନଙ୍କର କନସେପଚୁଆଲ କ୍ୱେଶ୍ଚିନ୍ ଆସିପାରେ, ଏଗୁଡ଼ା ସବୁ ମନେ ରଖିବେ। ନେକ୍ସଟ ଏଠି କୁହାହେଉଛି ଆଇଡେଣ୍ଟିଟି ପଲିଟିକ୍ସ। ଆଇଡେଣ୍ଟିଟି ପଲିଟିକ୍ସ କ'ଣ? Politics based on caste, religion, tribe politics, ଯେଉଁଟା କାଷ୍ଟ, ଜାତି, ଧର୍ମ, ବିଭିନ୍ନ ଜନଜାତି, ଏସବୁ ଲୋକଙ୍କୁ ନେଇ ଯେଉଁ ସବୁ ରାଜନୀତି ଦେଖିବା, ତାକୁ ହେଉଛି ଆଇଡେଣ୍ଟିଟି ପଲିଟିକ୍ସ। ଆଉ ନୋଟା ଆପଣମାନେ ଜାଣିଥିବେ, NOTA, NOTA। NOTA ଆପଣମାନଙ୍କୁ ଇଣ୍ଟ୍ରୋଡ୍ୟୁସ୍ ହେଲା କେବେ? 2013ରେ। ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ପରୀକ୍ଷାରେ ଆସିବ। ନୋଟା କେବେ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା? 2013। ଯେଉଁଠିକି ଲୋକମାନେ କୌଣସି ଦଳକୁ ଯଦି ପସନ୍ଦ ନ କରନ୍ତି, ତାହେଲେ ସେମାନେ ନୋଟାରେ ଭୋଟ ଦେଇପାରିବେ, ଯେଉଁଟାକି ସୁପ୍ରିମକୋର୍ଟର ଗୋଟେ ଅର୍ଡ଼ର ଇସ୍ୟୁ ହେଇଥିଲା କେବେ ନା 2013 ମସିହାରେ, ମନେ ରଖିବେ। ନେକ୍ସଟ ହେଲା ଇଲେକ୍ଟୋରାଲ ବଣ୍ଡ। ଏଟା ଇଣ୍ଟ୍ରୋଡ୍ୟୁସ୍ ହେଲା କେବେ ନା, very important question, electoral bond କେବେ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା? 2018ରେ, struck down by SC in 2024, ଯେଉଁଟାକି 2018ରେ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା ଆଉ ଷ୍ଟ୍ରକ୍ ଡାଉନ୍ ହେଇଥିଲା ସୁପ୍ରିମକୋର୍ଟ ଦ୍ୱାରା 2024ରେ ଇଲେକ୍ଟୋରାଲ ବଣ୍ଡ। ଆଉ ଗୋଟେ ଲାଷ୍ଟ ଆପଣମାନେ ଜାଣିଥିବେ, 73rd amendment, ଯେଉଁଟା କୁହାଯାଏ ପଞ୍ଚାୟତ ରାଜ ବ୍ୟବସ୍ଥା, 73ତମ ସମ୍ବିଧାନ ସଂଶୋଧନ ଆଇନ ବଳରେ ହୋଇଥିଲା, ଯେଉଁଟାକି ଆଉ କେଉଁ ଅନୁସୂଚୀରେ ଅଛି? ଭାରତ ସମ୍ବିଧାନ 11 ସ୍କେଡ୍ୟୁଲ୍, 11 ଅନୁସୂଚୀରେ ଅଛି। ଆଉ ଏଇ ପଞ୍ଚାୟତ ରାଜ ବ୍ୟବସ୍ଥା ଯେଉଁ ଆମର ରହିଛି, 73ତମ ସମ୍ବିଧାନ ସଂଶୋଧନ ଆଇନ ବଳରେ ହୋଇଛି, ସେଥିରେ କେତେଟା ବିଷୟବସ୍ତୁ ଅଛି, ଏଇଟା ମଧ୍ୟ ପରୀକ୍ଷାରେ ଆସିବ, ମନେ ରଖିବେ। 29 ସବଜେକ୍ଟ ଅଛି, 29ଟି ବିଷୟବସ୍ତୁ ଅଛି ପଞ୍ଚାୟତ ରାଜ ଅଣ୍ଡରରେ। ଏସବୁ ଆପଣମାନଙ୍କର ମନେ ରଖିବେ, ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ପଲିଟିକ୍ସ କଥା କୁହାଯାଉଛି। ତେଣୁ ଏଇ ପଲିଟିକାଲ ପ୍ରୋସେସ୍ ୟୁନିଟ୍ 4, ଏଗୁଡ଼ା ସବୁ ଏତିକି ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ ରହିବ, ଆକୁ ସବୁ ମନେ ରଖିବେ, ବେଶୀ ମୁଁ ଦେଉନି। ନେକ୍ସଟ ଦେଖିବା ୟୁନିଟ୍ 5 ଆପଣମାନଙ୍କର କମ୍ପାରେଟିଭ୍ ଗଭର୍ଣ୍ଣମେଣ୍ଟ ଆଣ୍ଡ ପଲିଟିକ୍ସ। ପିଲାମାନଙ୍କୁ ଟିକେ କଷ୍ଟ ଲାଗେ comparative government politics, international relation। ଆମେ ସବୁ ୟୁନିଟ୍ କଭର କରିବା ଧୀରେ ଧୀରେ, ପର୍ଯ୍ୟାୟକ୍ରମେ, ପାର୍ଟ ୱାଇଜ୍। ତେଣୁ ଆପଣମାନେ ମନ ଦେଇକି ସମସ୍ତେ ଦେଖନ୍ତୁ। କମ୍ପାରେଟିଭ୍ ପଲିଟିକ୍ସ କ'ଣ କୁହାଯାଉଛି? Comparison of political system and regime। ବିଭିନ୍ନ ପ୍ରକାର ରାଜନୈତିକ ବ୍ୟବସ୍ଥାକୁ ଆମେ ଯେତେବେଳେ କମ୍ପାରିଜନ୍ କରୁଛନ୍ତି, ତାକୁ କୁହାଯାଉଛି କମ୍ପାରେଟିଭ୍ ପଲିଟିକ୍ସ। ବିଭିନ୍ନ ପ୍ରକାର ରାଜନୈତିକ ବ୍ୟବସ୍ଥାକୁ ତୁଳନାତ୍ମକ ଭାବେ ଅଧ୍ୟୟନ କରିବାକୁ କୁହାଯାଉଛି ତୁଳନାତ୍ମକ ରାଜନୀତି। ତାପରେ କୁହାଯାଉଛି ଷ୍ଟ୍ରକ୍ଚରାଲ ଫଙ୍କସନାଲିଜିମ୍। ଗୋଟେ ଆମର କମ୍ପାରେଟିଭ୍ ପଲିଟିକ୍ସରେ ଗୋଟେ ଥିଓରି ଅଛି ଷ୍ଟ୍ରକ୍ଚରାଲ ଫଙ୍କସନାଲିଜିମ୍। ତାକୁ କିଏ ଦେଇଥିଲେ? Almond and Powell. Input output function ମଧ୍ୟ ତାକୁ କୁହାଯାଏ। ଆଲମଣ୍ଡ ତାର ମେନ୍ ପ୍ରୋପାଉଣ୍ଡର ଥିଲେ ଷ୍ଟ୍ରକ୍ଚରାଲ ଫଙ୍କସନାଲିଜିମ୍, ପାୱେଲ ମଧ୍ୟ ଥିଲେ। ଆଉ ଏ ଦୁଇ ଜଣ ନାମ ମନେ ରଖିବେ। ଆଉ ଯେଉଁ ଷ୍ଟ୍ରକ୍ଚରାଲ ଫଙ୍କସନାଲିଜିମ୍ ଉପରେ ପଢ଼ିଲେ, ତାର ଇନପୁଟ୍ ଫଙ୍କସନ୍ ଥିଲା, ଆଉଟପୁଟ୍ ଫଙ୍କସନ୍ ମଧ୍ୟ ଥିଲା। ମନ ଦେଇକି ଦେଖନ୍ତୁ, ଏଇଟା ପରୀକ୍ଷାରେ ଆସିବ। ଷ୍ଟ୍ରକ୍ଚରାଲ ଫଙ୍କସନାଲିଜିମ୍ର ଇନପୁଟ୍ ଆଉଟପୁଟ୍ ଦୁଇଟା ଫଙ୍କସନ୍ ଅଛି। ଇନପୁଟ୍ ଫଙ୍କସନ୍ କ'ଣ ହେଲା? Political socialization, political requirement, interest articulation। ଏ ତିନିଟା ଗୋଟେ ମନେ ରଖିବେ। ଏଇଟା ହେଉଛି ଇନପୁଟ୍ ଫଙ୍କସନ୍ କାହାର? ଫଙ୍କସନାଲ ଷ୍ଟ୍ରକ୍ଚରାଲିଜିମ୍ର। ସେମିତି ଆଉଟପୁଟ୍ ଫଙ୍କସନ୍ ତାର କ'ଣ ଦେଖିବା? Rule making, rule application, rule adjudication। ଆଇନ ତିଆରି କରିବା, ଆଇନକୁ କାର୍ଯ୍ୟକାରୀ କରିବା, ଆଇନକୁ ରକ୍ଷା କରିବା, ଏମିତି ତାର ଇନପୁଟ୍ ଆଉଟପୁଟ୍ ଫଙ୍କସନ୍ ରହିଛି କାହାର? ଷ୍ଟ୍ରକ୍ଚରାଲ ଫଙ୍କସନାଲିଜିମ୍ର, ଯାହାକୁ ଗାବ୍ରିଏଲ ଆଲମଣ୍ଡ, ପାୱେଲ ଏମାନେ ଦେଇଥିଲେ, ମନେ ରଖିବେ। ତାପରେ ଥିଲା ସିଷ୍ଟମ ଆପ୍ରୋଚ୍। ସିଷ୍ଟମ ଆପ୍ରୋଚ୍ ଆପଣମାନେ ଜାଣିଛନ୍ତି, ତାର ଦେଇଥିଲେ କିଏ ମେନ୍ ପ୍ରୋପାଉଣ୍ଡର? ତାଙ୍କ ନାଁ ହେଉଛି କ'ଣ ନା ଡେଭିଡ୍ ଇଷ୍ଟନ୍। ପଢ଼ିଥିବା ଆଗରୁ, ଡେଭିଡ୍ ଇଷ୍ଟନ୍ ସିଷ୍ଟମ ଆପ୍ରୋଚ୍ ଦେଇଛନ୍ତି। ତାଙ୍କର ଗୋଟେ ଡାଇଗ୍ରାମ ଅଛି ସିଷ୍ଟମ ଆପ୍ରୋଚର, ଯେଉଁମାନେ ପଢ଼ିଥିବେ ଡିଟେଲ୍ସ ଜାଣିଥିବେ। ସେଥିରେ ଏନଭାୟରମେଣ୍ଟ ଥିବ, ଇନପୁଟ୍ ଥିବ, କନଭର୍ସନ୍ ଥିବ, ଆଉଟପୁଟ୍ ଥିବ, ଫିଡ଼ବ୍ୟାକ୍ ଥିବ। ଏମିତି ଗୋଟେ ଡାଇଗ୍ରାମ ଥିଲା କାହାର? ଡାଭିଡ୍ ଇଷ୍ଟନଙ୍କର ସିଷ୍ଟମ ଆପ୍ରୋଚରେ, ମନେ ରଖିବେ ତାକୁ ମଧ୍ୟ। ଆଉ ଗୋଟେ ଫ୍ୟାକ୍ଟ କଲା ୟୁକେ କନଷ୍ଟିଟ୍ୟୁସନ୍। ୟୁକେ ମାନେ ୟୁନାଇଟେଡ୍ କିଙ୍ଗଡମ୍, ବ୍ରିଟେନ ଯାହାକୁ ଆମେ କହୁଛନ୍ତି, ସେ ୟୁକେର କନଷ୍ଟିଟ୍ୟୁସନ୍ ହେଉଛି କ'ଣ ନା ଅନରିଟେନ୍, ଅଲିଖିତ, ଅନକୋଡିଫାଏଡ୍, ତାକୁ କୋଡିଫାଏଡ୍ କରାଯାଏନି, ଆଉ ଫ୍ଲେକ୍ସିବଲ୍, ନମନୀୟ।
ଏସବୁ ୟୁକେ କନଷ୍ଟିଟ୍ୟୁସନ୍ ମନେ ରଖିବେ। ଆଉ ରୁଲ୍ ଅଫ୍ ଲ ଯେଉଁ କନସେପ୍ଟ ଆମର ଅଛି, ଇଣ୍ଡିଆ ଦେଖିବାକୁ ମିଳୁଛି, ଆଇନର ଶାସନ, ଏଇ କନସେପ୍ଟଟା କିଏ ଦେଇଥିଲେ? ପ୍ରଥମେ ଆଇଡ଼ିଆ କାହାର ଥିଲା? ଏଭି ଡାଇସ୍। ଏଭି ଡାଇସ୍ ଜଣେ ୟୁକେର ପର୍ସନ୍ ଥିଲେ, ସେ କନସେପ୍ଟ ଦେଇଥିଲେ ରୁଲ୍ ଅଫ୍ ଲ, ମନେ ରଖିବାକୁ। ନେକ୍ସଟ କୁହାଯାଉଛି ୟୁଏସ୍ ପ୍ରେସିଡେଣ୍ଟ, ତାଙ୍କର 4 ଇୟର୍ ଟର୍ମ ରହିଛି, ମ୍ୟାକ୍ସିମମ୍ 2 ଇୟର୍ ଟର୍ମ, ମନେ ରଖିବେ। ଆଉ ଏଇଟା କେବେ ହେଇଥିଲା, କେଉଁ ଆମେଣ୍ଡମେଣ୍ଟରେ? 22nd ଆମେଣ୍ଡମେଣ୍ଟରେ ୟୁଏସ୍ରେ ହେଇଛି। ସ୍ପିଡ଼ ଉପରେ ମୁଁ ଟିକେ କହୁଛି, ଆପଣମାନେ ଦେଖିନେବେ। ନେକ୍ସଟ ଏଠି କହୁଛି ପକେଟ୍ ଭିଟୋ। ପକେଟ୍ ଭିଟୋ କାହାର ଅଛି? ୟୁଏସ୍ ପ୍ରେସିଡେଣ୍ଟଙ୍କର ପାୱାର ଅଛି ଗୋଟେ ବିଲ୍କୁ ଇଗ୍ନୋର କରିବା ପାଇଁ। ତାଙ୍କର ସେଠି ଗୋଟେ ଆକ୍ଚୁଆଲ ପକେଟ୍ ଭିଟୋ ଦେଖିବାକୁ ମିଳେ ୟୁଏସ୍ରେ। ଆଉ ଜୁଡ଼ିସିଆଲ ରିଭ୍ୟୁ ଆପଣମାନେ ଜାଣିଥିବେ, ନ୍ୟାୟିକ ପୁନରାବଲୋକନ। ଏଇଟା କେବେ ଦେଖିବାକୁ ମିଳୁଥିଲା? ଆମେରିକାରେ ଦେଖିବାକୁ ମିଳୁଥିଲା ଗୋଟେ କେସ୍ରେ, ମାର୍ବୋରି ଆଣ୍ଡ ମାଡ଼ିସନ୍, ମାର୍ବୋରି ଭର୍ସେସ୍ ମାଡ଼ିସନ୍, ଦୁଇ ଜଣ ବ୍ୟକ୍ତିଙ୍କ ମଧ୍ୟରେ କେସ୍ ହେଇଥିଲା ଆମେରିକାର ସୁପ୍ରିମକୋର୍ଟରେ। କେବେ ନା ଡେଟ୍ଟା ମଧ୍ୟ ମନେ ରଖିବ, 1803 ମସିହାରେ ମାର୍ବୋରି ମାଡ଼ିସନଙ୍କ ମଧ୍ୟରେ ଗୋଟେ କେସ୍ ହେଇଥିଲା। ସେଇଥିରେ ୟୁଏସ୍ରେ ଜୁଡ଼ିସିଆଲ ରିଭ୍ୟୁ ଆଇଡ଼ିଆଟା ଡେଭଲପ୍ କରିଥିଲା। କେତେ ମସିହାରେ ନା 1803 ମସିହାରେ ମାର୍ବୋରି ମାଡ଼ିସନ୍ କେସ୍ରେ ୟୁଏସ୍ରେ ଫାଷ୍ଟ ଜୁଡ଼ିସିଆଲ ରିଭ୍ୟୁ ସୃଷ୍ଟି ହେଇଥିଲା। ଆଉ ଭାରତ ଜୁଡ଼ିସିଆଲ ରିଭ୍ୟୁଟା ଆଣିଛି କେଉଁଠୁ? ଯୁକ୍ତରାଷ୍ଟ୍ର ଆମେରିକାରୁ। ଏଇଟା ଭାରତର ନିଜସ୍ୱ ଆଇଡ଼ିଆ ନୁହେଁ। ନେକ୍ସଟ ଏଠି କୁହାଯାଉଛି ସେପାରେସନ୍ ଅଫ୍ ପାୱାର। ଯଦି ଦେଖିବା ଗୋଟେ ଆଇଡ଼ିଆ, ସେପାରେସନ୍ ଅଫ୍ ପାୱାର, କ୍ଷମତାର ପୃଥକୀକରଣ। ଏଇ ଆଇଡ଼ିଆ ଫାଷ୍ଟ କାର ଥିଲା? ମଣ୍ଟେସ୍କୁ। ମଣ୍ଟେସ୍କୁ ମନେ ରଖିବେ, ଜଣେ ଥିଙ୍କର ଥିଲେ ମଣ୍ଟେସ୍କୁ। ସେ ଫାଷ୍ଟ ଆଇଡ଼ିଆ ତାଙ୍କର ଥିଲା ସେପାରେସନ୍ ଅଫ୍ ପାୱାର। ତାଙ୍କ ବହି କ'ଣ ଥିଲା? The Spirit of Laws. The Spirit of Laws 1748 ମସିହାରେ ମଣ୍ଟେସ୍କୁ ଦେଇଥିଲେ separation of power idea. Very important, ମନେ ରଖିବେ। ନେକ୍ସଟ କୁହାଯାଉଛି ସୁଇସ୍ କନଷ୍ଟିଟ୍ୟୁସନ୍। ସୁଇସ୍ ମାନେ ସୁଇଜରଲ୍ୟାଣ୍ଡର ଯେଉଁ କନଷ୍ଟିଟ୍ୟୁସନ୍ ଥିଲା, ତା ଦେହରେ ଡାଇରେକ୍ଟ ଡେମୋକ୍ରାସି ଦେଖିବାକୁ ମିଳେ, ଆପଣମାନେ ଜାଣିଛନ୍ତି। ପ୍ରତ୍ୟକ୍ଷ ଗଣତନ୍ତ୍ର ସୁଇଜରଲ୍ୟାଣ୍ଡରେ ବି ଦେଖିବାକୁ ମିଳୁଛି। ଏଇଟା ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଯେଉଁଟାକି ରେଫରେଣ୍ଡମ୍ ଇନିସିଏଟିଭ୍, ଗଣୋଦ୍ୟୋଗ, ଗଣମତ, ଏସବୁ ଦେଖିବାକୁ ମିଳେ ସୁଇଜରଲ୍ୟାଣ୍ଡରେ। ଆଉ ପାର୍ଲାମେଣ୍ଟାରୀ ସିଷ୍ଟମ ଦେଖିବା, ଯେଉଁଠି ଏକ୍ଜିକ୍ୟୁଟିଭ୍ ରେସ୍ପନ୍ସିବଲ୍ ଟୁ ଲେଜିସ୍ଲେଚର, ଯେଉଁଠି କାର୍ଯ୍ୟପାଳିକା ବ୍ୟବସ୍ଥାପିକା ପାଖରେ ରେସ୍ପନ୍ସିବଲ୍ ରହିଥାଏ, ସେଟା ହେଉଛି ପାର୍ଲାମେଣ୍ଟାରୀ ସିଷ୍ଟମ। ସେଟା କେଉଁଠି ଦେଖିବାକୁ ମିଳେ? ଇଣ୍ଡିଆରେ ଦେଖିବାକୁ ମିଳେ, ୟୁକେ, ବ୍ରିଟେନରେ ଦେଖିବାକୁ ମିଳେ। ଆଉ ପ୍ରେସିଡେଣ୍ଟାଲ ସିଷ୍ଟମ କହିଲେ ରାଷ୍ଟ୍ରପତି ଶାସନ କେଉଁଠି? ଯେଉଁଠି ଏକ୍ଜିକ୍ୟୁଟିଭ୍ ଇଣ୍ଡିପେଣ୍ଡେଣ୍ଟ, କାର୍ଯ୍ୟପାଳିକା ସ୍ୱାଧୀନ, ଲେଜିସ୍ଲେଚର ଏକ୍ଜିକ୍ୟୁଟିଭ୍ ଦୁଇଟା ସେପାରେଟ୍, ସେଟା ହେଉଛି ରାଷ୍ଟ୍ରପତି ଶାସନ ସେଠି ଦେଖିବାକୁ ମିଳେ ଆମେରିକାରେ। ୟୁନିଟାରୀ ଷ୍ଟେଟ୍ କହିଲେ ପାୱାର ଯେଉଁଟା centralize at the national level, ଯେଉଁଠି କେନ୍ଦ୍ର ହାତରେ କ୍ଷମତାଟା ପୁରା କେନ୍ଦ୍ରୀକରଣ ହୋଇଥିବ, ତାକୁ କୁହାଯାଉଛି ୟୁନିଟାରୀ ଷ୍ଟେଟ୍। ଯେଉଁଟା ଉଦାହରଣ ଦେଲା ୟୁକେ, ଫ୍ରାନ୍ସ। ୟୁକେ, ଫ୍ରାନ୍ସରେ ୟୁନିଟାରୀ ସିଷ୍ଟମ ଦେଖିବାକୁ ମିଳେ। ଏସବୁ ଆପଣମାନଙ୍କର ମନେ ରଖିବେ ୟୁନିଟ୍ 5 କମ୍ପାରେଟିଭ୍ ପଲିଟିକ୍ସର ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ ଗୁଡ଼ିକ। ଏହାପରେ ଆମେ ଦେଖିବା ୟୁନିଟ୍ 6 ପବ୍ଲିକ୍ ଆଡମିନିଷ୍ଟ୍ରେସନ୍। ଯେହେତୁ ଆପଣଙ୍କର ପରୀକ୍ଷା ପାଇଁ ସମୟ କମ୍ ରହିଲା, ମୁଁ ଟିକେ ସ୍ପିଡ଼ ରିଭିଜନ୍ କରୁଛି, ଆପଣମାନେ ସ୍ଲୋ କରିକି ସେଟିଂରେ ଦେଖିପାରିବେ। ତେଣୁ ଟିକେ ପବ୍ଲିକ୍ ଆଡମିନିଷ୍ଟ୍ରେସନ୍ ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ। ପିଲାମାନଙ୍କର ବହୁତ ଡିମାଣ୍ଡ ଥିଲା, ସାର୍ ପବ୍ଲିକ୍ ଆଡମିନିଷ୍ଟ୍ରେସନ୍ ଆଣନ୍ତୁ, ଇଣ୍ଟରନ୍ୟାସନାଲ୍ ରିଲେସନ୍ ଆଣନ୍ତୁ, ସବୁ ମୁଁ କରିବି। ତେଣୁ ପବ୍ଲିକ୍ ଆଡମିନିଷ୍ଟ୍ରେସନ୍ ଦେଖନ୍ତୁ, ଏଠି କ'ଣ କୁହାଯାଇଛି। ଫାଷ୍ଟ ଫ୍ୟାକ୍ଟ ଏଠି କୁହାଯାଇଛି, Woodrow Wilson is celebrated as the father of public administration for his 1887 essay. Woodrow ୱିଲସନ୍କୁ ଲୋକ ପ୍ରଶାସନର ଜନକ ବୋଲି କୁହାଯାଏ, କାହିଁକି ନା ସେ 1887 ମସିହାରେ ଗୋଟେ ବହି ଲେଖିଥିଲେ। ସେଇ ବହି ବା ସେ ତାଙ୍କର ସେ ନୂତନ ଚିନ୍ତାଧାରା ପାଇଁ ତାଙ୍କୁ ଲୋକ ପ୍ରଶାସନ ଜନକ ବୋଲି କୁହାଯାଏ। ତାପରେ କୁହାହେଉଛି ପଲିଟିକ୍ସ ଆଡମିନିଷ୍ଟ୍ରେସନ୍ ଡାଇକୋଟମି ଯେଉଁଟା ରହିଲା, ଏଇ ଯେଉଁ ଥିଲା ଆମର ଷ୍ଟେଜେସ୍ ଅଫ୍ ଇଭଲ୍ୟୁସନ୍ ଆପଣ ପଢ଼ିଥିବେ। ଫାର୍ଷ୍ଟ ଷ୍ଟେଜ୍ ଥିଲା ପଲିଟିକ୍ସ ଆଣ୍ଡ ଆଡମିନିଷ୍ଟ୍ରେସନ୍ ଡାଇକୋଟମି। ସେଇ ଷ୍ଟେଜ୍ଟା ଆର୍ଗ୍ୟୁ କରିଥାଏ ଯେ politics should be stay out of the daily business of administration. Politics administration ଅଲଗା, ପୃଥକ, ଦୂରେଇ ରହିବା ଜରୁରୀ, ଏଇଟା ସେ ଡିମାଣ୍ଡ କରିଥାଏ। ଆଉ ଏଲ୍ ଡି ହ୍ୱାଇଟ୍ ଆମର ଯିଏ ଥିଲେ, ଯିଏକି ପବ୍ଲିକ୍ ଆଡମିନିଷ୍ଟ୍ରେସନ୍ ଫାଷ୍ଟ ବୁକ୍ ଲେଖିଥିଲେ। ଯଦିଓ ଉଡ୍ରୋ ୱିଲସନ୍ 1827 ମସିହାରେ ବହି ଲେଖିଥିଲେ, ଷ୍ଟଡି ଅଫ୍, ଖାଲି ସେ ଆଡମିନିଷ୍ଟ୍ରେସନ୍ ଲେଖିଥିଲେ, କିନ୍ତୁ ଏଲ୍ ଡି ହ୍ୱାଇଟ୍ ସେ ଯିଏକି ଥିଲେ ପବ୍ଲିକ୍ ଆଡମିନିଷ୍ଟ୍ରେସନ୍ ପ୍ରଥମ ବହି ଲେଖିଥିଲେ। ତାଙ୍କ ବହି ନାଁ କ'ଣ ଥିଲା? ଭେରି ଇମ୍ପୋର୍ଟାଣ୍ଟ, ମନେ ରଖିବେ ଏଇଠି, Introduction to the Study of Public Administration। ଏଇଟା ତାଙ୍କର ବହି ଥିଲା। କେବେ ଲେଖିଥିଲେ ସେ? 1926 ମସିହାରେ। Introduction to the Study of Public Administration L D White ଲେଖିଥିଲେ। ଏଟାକୁ କୁହାଯାଏ first text book on public administration. Next ଏଠି କହୁଛି ଏଫ୍ ଡବ୍ଲ୍ୟୁ ଟେଲର ଯିଏକି ରହିଲେ, ତାଙ୍କର ଥିଓରି ଗୋଟେ ଥିଲା କ'ଣ? Scientific management theory. 1911 କଥା ଏଠି କୁହାଯାଉଛି, ଯିଏକି ଏମ୍ଫାସାଇଜ୍ କରିଥିଲେ, ଗୁରୁତ୍ୱ ଦେଇଥିଲେ one best way to perform a task। ଗୋଟେ କାମ କରିବା ପାଇଁ ସବୁଠୁ ବେଷ୍ଟ we କ'ଣ, ସବୁଠୁ ଭଲ ମାଧ୍ୟମ କେଉଁଟା, ସେ ଦେଇଥିଲେ। ଆଉ ବିଭିନ୍ନ ଶିଳ୍ପାନୁଷ୍ଠାନରେ ବା ଅନୁଷ୍ଠାନରେ କେମିତି ଆମେ ବୈଜ୍ଞାନିକ ଜ୍ଞାନକୌଶଳ ଅବଲମ୍ବନ କରିପାରିବା, ସେସବୁ ଏଫ୍ ଡବ୍ଲ୍ୟୁ ଟେଲର ଦେଇଥିଲେ ସାଇଣ୍ଟିଫିକ୍ ମ୍ୟାନେଜମେଣ୍ଟ ଥିଓରି ମାଧ୍ୟମରେ। କ୍ୱେଶ୍ଚନ୍ ହେଇପାରିବ, who is the father of scientific management theory? F W Taylor. ତେଣୁ ତାର ଅରିଜିନ୍ ଦେଇଥିଲେ କି? ଲୁଇସ୍ ବ୍ରାଣ୍ଡିସ୍। ନେକ୍ସଟ ଏଠି କୁହାଗଲା ଲୁଥର ଗୁଲିକ୍, ତାଙ୍କର ଆପଣମାନେ ଭେରି ପପୁଲାର ପଢ଼ିଥିବେ। କ'ଣ ତାଙ୍କର ଟର୍ମ ଥିଲା କ'ଣ? ପୋଷ୍ଟ କର୍ଭ ପଢ଼ିଥିବେ। ଲୁଥର ଗୁଲିକ୍ ଦେଇଥିଲେ POSDCORB view: planning, organizing, staffing, directing, coordinating, reporting, budgeting. POSDCORB ଆପଣମାନେ ସାତଟା ୱାର୍ଡ଼ ମାଧ୍ୟମରେ ଆପଣମାନଙ୍କୁ ମନେ ରଖୁଥିଲେ। ପୋଷ୍ଟ କର୍ଭ ଦେଇଥିଲେ ରୁଥର ଗଲିକ୍। ମାକ୍ସ ୱେବର ସେମିତି ଦେଇଥିଲେ ideal type of bureaucracy. Question ଆସିବ, who is the father of ideal type of bureaucracy? Max Weber. ଆଉ ସେ ତିନି ପ୍ରକାର ଅଥରିଟି କଥା କହୁଥିଲେ, ଚାରିସ୍ମାଟିକ୍, ଲିଗାଲ ରେସନାଲ, ଟ୍ରାଡିସନାଲ, ଏସବୁ ଅଥରିଟି କଥା କହୁଥିଲେ। ତାଠୁ ପପୁଲାର, ସବୁଠୁ ମଡ଼ର୍ଣ୍ଣ ପିରିୟଡ଼ରେ ଗ୍ରହଣୀୟ ଥିଲା ଲିଗାଲ ରେସନାଲ ଅଥରିଟି। ମାକ୍ସ ୱେବର ଯେଉଁ ତିନି ପ୍ରକାର ଅଥରିଟି କଥା କହିଥିଲେ, ସବୁଠୁ ପପୁଲାର ଗ୍ରହଣୀୟ ହେଉଛି ଲିଗାଲ ରେସନାଲ ଅଥରିଟି, ମନେ ରଖିବେ। ଆଉ ସେ ଆଇଡ଼ିଆଲ ଟାଇପ୍ ଅଫ୍ ବ୍ୟୁରୋକ୍ରାସି ମଧ୍ୟ ଦେଇଥିଲେ। ନେକ୍ସଟ ଏଠି କହୁଛି ଏଲ୍ଟନ ମାୟୋ। ତାଙ୍କ ନାମ ମଧ୍ୟ ଶୁଣିଥିବେ, ଯିଏକି ହାଉଥର୍ନ ଏକ୍ସପେରିମେଣ୍ଟ ସହିତ ଜଡ଼ିତ ଥିଲେ। ହାଉଥର୍ନ ଏକ୍ସପେରିମେଣ୍ଟ ଗୋଟେ ୱେଷ୍ଟର୍ଣ୍ଣ ଇଲେକ୍ଟ୍ରିକ୍ କମ୍ପାନୀ ଯେଉଁଟା ଥିଲା ଆମେରିକାରେ, ସେଠି ଗୋଟେ ପରୀକ୍ଷା କରାଯାଇଥିଲା, ଯାହା କୁହାଯାଏ ହାଉଥର୍ନ ଏକ୍ସପେରିମେଣ୍ଟ। ଚାରିଟା ପରୀକ୍ଷା ସେ କରିଥିଲେ କି ଏଲ୍ଟନ ମାୟୋ। ଆଉ ସେଠି ସେ ଡିସ୍କଭର କରିଥିଲେ କେମିତି ସୋସିଆଲ ଫ୍ୟାକ୍ଟର ଇନକ୍ରିଜ୍ ପ୍ରଡକ୍ଟିଭିଟି, ଯେ ମଣିଷକୁ ଗୋଟେ ମେସିନ୍ ଭାବେ ନ ଦେଖି ତାକୁ ଯଦି ଆମେ ସାମାଜିକ ସ୍ତରରେ ସନ୍ତୋଷ ଦେବା, ଆତ୍ମସନ୍ତୋଷ ସେ ପାଏ, ତାହେଲେ ଉତ୍ପାଦନ ସେଠି ବଢ଼ିପାରେ। ଆଉ ସେଇଥିପାଇଁ ତାକୁ ଏଲ୍ଟନ ମାୟୋକୁ କୁହାଯାଏ କ'ଣ? ମନେ ଆପଣମାନେ ଜାଣିଥିବେ, father of human relation theory. Human relation theory Elton Mayo ଦେଇଥିଲେ। Father of human relation theory କିଏ ନା ଏଲ୍ଟନ ମାୟୋ, ମନେ ରଖିବେ। ହାଉଥର୍ନ ଏକ୍ସପେରିମେଣ୍ଟ ସହିତ ସେ ଜଡ଼ିତ ଥିଲେ। ନେକ୍ସଟ ଏଠି କୁହାହେଉଛି ଆବ୍ରାହମ ମ୍ୟାସ୍ଲୋ ଆଉ ଜଣେ ଥିଙ୍କର ଥିଲେ, ଯିଏକି ନିଡ୍ ଅଫ୍ ହାଇରାର୍କି କଥା କହୁଥିଲେ, ହାଇରାର୍କି ଥିଓରି କଥା କହୁଥିଲେ। Psychological safety, social esteem, self actualization, ଆଉ ଏ ସବୁ କଥା କହୁଥିଲେ। Need of hierarchy theory question ଆସିବ, who gave the need of hierarchy theory? Answer ହେଇଯିବ ଆବ୍ରାହମ ମ୍ୟାସ୍ଲୋ। ଆଉ ସିଏ ଦୁଇ ପ୍ରକାର ହାଇରାର୍କି କଥା ଏଠି କୁହାଯାଉଛି, ଦୁଇ ପ୍ରକାର ନାହିଁ, ସରି, ବିଭିନ୍ନ ପ୍ରକାର କଥା କହୁଥିଲେ। ମଣିଷକୁ ସାଟିସ୍ଫ୍ୟାକ୍ସନ୍ ଦରକାର, ସାଇକୋଲୋଜିକାଲି ସେଫ୍ଟି, ସୋସିଆଲ ଏଷ୍ଟିମ୍, ଏସବୁ ମଣିଷକୁ ଦରକାର। ଆଉ ଗୋଟେ ଥିଲା ଆପଣ theory of X and Y. Theory X and Y ଦେଇଥିଲେ କିଏ? ଡୋଗ୍ଲାସ୍ ଏମ୍ ସି ଗ୍ରଗର। ଡୋଗ୍ଲାସ୍ ଏମ୍ ସି ଗ୍ରଗର, ମ୍ୟାକ୍ ଗ୍ରଗର ଯାହା କୁହାଯାଏ, ସେ ଏକ୍ସ ଆଣ୍ଡ ୱାଇ ଥିଓରି ଦେଇଥିଲେ, ମନେ ରଖିବେ, ଯେଉଁଟାକି ଗୋଟେ ଅର୍ଗାନାଇଜେସନରେ କେମିତି ଆମେ ପାର୍ଟିସିପେଟିଭ୍ ଆମେ କରିପାରିବା, ମ୍ୟାନେଜମେଣ୍ଟ କରିପାରିବା, ତାକୁ ଦେଇଥିଲେ। ଆଉ ଭିତରୁ ନିଶ୍ଚିନ୍ତ ପରୀକ୍ଷାରେ ଗୋଟେ ଆସିଛି, ଆପଣମାନେ ଜାଣି ରଖନ୍ତୁ। ନେକ୍ସଟ ଦେଲା two factor theory, hygienic factor ବା ଟୁ ଫ୍ୟାକ୍ଟର ଥିଓରି କିଏ ଦେଇଥିଲେ? ଫ୍ରେଡରିକ୍ ହର୍ଜବର୍ଗ ଦେଇଥିଲେ ଟୁ ଫ୍ୟାକ୍ଟର ଥିଓରି। ଏସବୁ ପଢ଼ିବେ, ବାର ବାର ପଢ଼ିଲେ ମନେ ରହିଯିବ, କିଛି କଷ୍ଟ ନାହିଁ। ନେକ୍ସଟ ଏଠି କୁହାହେଉଛି କିଏ ନୋବେଲ ପ୍ରାଇଜ୍ ପାଇଥିଲେ ତାଙ୍କର ବାଉଣ୍ଡେଡ଼ ରେସନାଲିଟି ପାଇଁ, ସାଟିସ୍ଫାଇଂ ପାଇଁ ନୋବେଲ ପ୍ରାଇଜ୍ କାହାକୁ ମିଳିଥିଲା? ସେ ଲୋକଙ୍କ ନାଁ କ'ଣ ମନେ ରଖିବ? Herbert Simon. Herbert Simon popular thinker, ଯିଏକି ବାଉଣ୍ଡେଡ଼ ରେସନାଲିଟି ଦେଇଥିଲେ, ନୋବେଲ ପ୍ରାଇଜ୍ ମଧ୍ୟ ପାଇଥିଲେ ହର୍ବର୍ଟ ସାଇମନ୍। ତାଙ୍କ ନାଁ ଆପଣମାନେ ମନେ ରଖିବେ, ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଏଠି ଆଉ ଯେଉଁ ଗୋଟେ ପଏଣ୍ଟ ଦେଲା ଦେଖନ୍ତୁ, ଏଫ୍ ଡବ୍ଲ୍ୟୁ ରିକ୍ସ, ଫ୍ରେଡରିକ୍ ରିକ୍ସ ଆପଣ ପଢ଼ିଥିବେ, ଯିଏକି ପ୍ରିସମାଟିକ୍ ସୋସାଇଟି ମଡ଼େଲ ଦେଇଥିଲେ। ଆଉ କହିଥିଲେ କେମିତି ଏକ୍ସପ୍ଲେନ୍ କରିଥିଲେ ଆଡମିନିଷ୍ଟ୍ରେସନ୍ ଇନ୍ ଡେଭଲପିଂ କଣ୍ଟ୍ରିଜ୍, ବିକଶିତ ଦେଶ, ସରି, ବିକାଶଶୀଳ ଦେଶ ଯେମିତିକି ଭାରତ, ସେଇ ଦେଶ ଗୁଡ଼ିକର କେମିତି ପ୍ରଶାସନ କାମ କରେ ତାକୁ ଏକ୍ସପ୍ଲେନ୍ କରିଥିଲେ। ଆଉ ପ୍ରିସମାଟିକ୍ ସୋସିଆଲ ମଡ଼େଲ ଗୋଟେ ଦେଇଥିଲେ କିଏ? ଏଫ୍ ଡବ୍ଲ୍ୟୁ ରିକ୍ସ, ଫ୍ରେଡରିକ୍ସ ତାକୁ କୁହାଯାଏ। ଆଉ ତ ଏଇଠି ମନେ ରଖିବେ, ଏକ୍ସଟ୍ରା ମଧ୍ୟ ଲେଖା ହେଇନି, ଆପଣ ମନେ ରଖିବେ, ଫାଦର ଅଫ୍ ତାଙ୍କୁ କୁହାଯାଏ କ'ଣ? Ecological approach. Father of ecological approach, ecology approach ଦେଇଥିଲେ କିଏ? ଫ୍ରେଡରିକ୍ସ, ଏଫ୍ ଡବ୍ଲ୍ୟୁ ରିକ୍ସ। ଆହୁରି ମଧ୍ୟ ତାଙ୍କର ଆଇଡ଼ିଆ ଥିଲା, the canteen Sala model is the administrative substructure of prismatic society. Prismatic ସୋସାଇଟିର ଆଉ ଗୋଟେ ମଡ଼େଲ ଥିଲା, ଯାହା କୁହାଯାଏ କ୍ୟାଣ୍ଟିନ୍ ସାଲା ମଡ଼େଲ। ଏହାକୁ ମଧ୍ୟ ଏଫ୍ ଡବ୍ଲ୍ୟୁ ରିକ୍ସ ଦେଇଥିଲେ। ଆଉ ନ୍ୟୁ ପବ୍ଲିକ୍ ଆଡମିନିଷ୍ଟ୍ରେସନ୍ ତାପରେ କହୁଛି, ଆପଣ ଜାଣିଛନ୍ତି ଏନ୍ପିଏ, ଏଇଟା ବର୍ନ ହେଇଥିଲା କେବେ ନା ମିନୋବ୍ରୁକ୍ କନଫରେନ୍ସ 1968। ଏଇଟା ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ମିନୋବ୍ରୁକ୍ କନଫରେନ୍ସ 1968 ମସିହାରେ ନୂତନ ଲୋକ ପ୍ରଶାସନର ଆରମ୍ଭ ହୋଇଥିଲା। ଏଇ କନଫରେନ୍ସ, ଏଇ ସମ୍ମିଳନୀ ପରେ ନୂତନ ଲୋକ ପ୍ରଶାସନ ଆରମ୍ଭ ହୋଇଥିଲା। ସେ ତାର କିଏ ଜନକ ଥିଲେ ନା ଡ୍ୱାଇଟ୍ ୱାଲ୍ଡୋ। ତାଙ୍କ ନାମ ମନେ ରଖିବେ, ଡ୍ୱାଇଟ୍ ୱାଲ୍ଡୋ। ଏନ୍ପିଏ ସହିତ ଜଡ଼ିତ ଥିଲେ, ମିନୋବ୍ରୁକ୍ କନଫରେନ୍ସ ସହିତ ଜଡ଼ିତ ଥିଲେ, 1968 ମସିହାରେ ହୋଇଥିଲା। ତାପରେ ଏଠି କୁହାଯାଉଛି the core values of NPA. ଯେଉଁ ନ୍ୟୁ ପବ୍ଲିକ୍ ଆଡମିନିଷ୍ଟ୍ରେସନ୍, ନୂତନ ଲୋକ ପ୍ରଶାସନ ଥିଲା, ତାର କୋର୍ ଭ୍ୟାଲୁଜ୍ ଗୁଡ଼ିକ କ'ଣ ଥିଲା? ଏଗୁଡ଼ା ଇମ୍ପୋର୍ଟାଣ୍ଟ ପରୀକ୍ଷା। ଦେଖନ୍ତୁ, ଏଇ ଚାରିଟା ଅପସନ୍ ଦେଇଦେବ, କହିଦେବ କେଉଁଟା ଗୋଟେ ଏନ୍ପିଏର କୋର୍ ଭ୍ୟାଲୁ ନୁହଁ। ଆକୁ ଆପଣ ମନେ ରଖିବେ। ପ୍ରଥମେ ହେଲା relevance, value, social equity, change. 1, 2, 3, 4, ଏଗୁଡ଼ା ସବୁ ହେଲା ଆପଣମାନଙ୍କର କୋର୍ ଭ୍ୟାଲୁ। କାହାର? ଏନ୍ପିଏର, new public administration. Relevance, value, social equity, change. ତାପରେ ଏଠି କହୁଛି new public management. New public administration ପଢ଼ିଲେ, ଏବେ ନ୍ୟୁ ପବ୍ଲିକ୍ ମ୍ୟାନେଜମେଣ୍ଟ ମନେ ରଖିବେ। ତାହା କାହା ଉପରେ ଫୋକସ୍ କରେ? ଥ୍ରୀ ଇ ଉପରେ ଫୋକସ୍ କରେ। ମନେ ରଖିବେ, ନ୍ୟୁ ପବ୍ଲିକ୍ ମ୍ୟାନେଜମେଣ୍ଟ ଥ୍ରୀ ଇ ଉପରେ ଫୋକସ୍ କରୁଛି। କ'ଣ ସେ ଥ୍ରୀ ଇ, ତିନିଟା ଇ କ'ଣ? ଗୋଟେ ହେଲା ଇଫିସିଏନ୍ସି, ଦୁଇ ହେଲା ଇକୋନୋମି, ତିନି ହେଲା ଇଫେକ୍ଟିଭନେସ୍। ଥ୍ରୀ ଇ ଉପରେ ଫୋକସ୍ କରେ ଏନ୍ପିଏମ୍, ନ୍ୟୁ ପବ୍ଲିକ୍ ମ୍ୟାନେଜମେଣ୍ଟ। ତାପରେ କୁହାହେଉଛି ଆଉ ଗୋଟେ point, good governance. Good governance ଆପଣମାନେ ଜାଣିଛନ୍ତି, ୱାର୍ଲଡ ବ୍ୟାଙ୍କ ରିପୋର୍ଟରେ ପପୁଲାରାଇଜ୍ ହେଇଥିଲା କେବେ ନା 1992 ମସିହାରେ।
ସୁଶାସନ, ଗୁଡ୍ ଗଭର୍ଣ୍ଣାନ୍ସ, 1992 ମସିହାରେ ପପୁଲାର ହେଇଥିଲା। କେବେ ନା କାହା ଦ୍ୱାରା ନା ୱାର୍ଲଡ ବ୍ୟାଙ୍କ ରିପୋର୍ଟ, ବିଶ୍ୱ ବ୍ୟାଙ୍କ ରିପୋର୍ଟ ଦ୍ୱାରା। ୟାକୁ ମନେ ରଖିବେ। ଆଉ ଗୋଟେ ପଏଣ୍ଟ କଲା ଓମ୍ବୁଡସମ୍ୟାନ୍, ଯାହା କୁହାଯାଏ ଲୋକପାଳ ଲୋକଯୁକ୍ତ, ପଢ଼ିଥିବେ ଆପଣମାନେ। ଲୋକପାଳ ଲୋକଯୁକ୍ତ, ଓମ୍ବୁଡସମ୍ୟାନ୍ ଯାହା କୁହାଯାଉଛି, ସେଇଟା ଅରିଜିନେଟ୍ ହେଇଥିଲା କେବେ ନା, ଇମ୍ପୋର୍ଟାଣ୍ଟ ମଧ୍ୟ, ଓମ୍ବୁଡସମ୍ୟାନ୍, ଲୋକପାଳ ଲୋକଯୁକ୍ତ କେବେ ଅରିଜିନ୍ ହେଇଥିଲା ବା କେଉଁଠି? ମନେ ରଖିବେ ସ୍ୱିଡେନରେ। ସ୍ୱିଡେନ ଯେଉଁଟା କହୁଛନ୍ତି ଆପଣ, 1809 ମସିହାରେ ଏ ଓମ୍ବୁଡସମ୍ୟାନ୍ ବା ଲୋକପାଳ ଲୋକଯୁକ୍ତ ଅରିଜିନ୍ ହେଇଥିଲା। କ'ଣ ପାଇଁ ନା ଟୁ ଚେକ୍ ଆଡମିନିଷ୍ଟ୍ରେଟିଭ୍ କରପସନ୍, ପ୍ରଶାସନିକ ସ୍ତରରେ ଯେଉଁ ଦୁର୍ନୀତି ହେଉଛି ତାକୁ ଚେକ୍ କରିବା ପାଇଁ, ତାର ଯାଞ୍ଚ କରିବା ପାଇଁ ଓମ୍ବୁଡସମ୍ୟାନ୍, ଲୋକପାଳ ଲୋକଯୁକ୍ତ ଗୋଟେ ପଦବୀ ସୃଷ୍ଟି କରାଯାଇଥିଲା। ଫାଷ୍ଟ କେବେ ହେଇଥିଲା, କେଉଁଠି? 1809 ମସିହାରେ ସ୍ୱିଡେନରେ ହୋଇଥିଲା। ନେକ୍ସଟ ଏଠି କହୁଛି ରାଇଟ୍ ଟୁ ଇନଫର୍ମେସନ୍, RTI, ଆପଣମାନେ ଜାଣିଥିବେ, ଯେଉଁଟାକି ଇଣ୍ଡିଆରେ ଷ୍ଟାର୍ଟ ହେଇଥିଲା। କେବେ ନା 2005 ମସିହାରେ। 2005 ମସିହାରେ RTI, right to information, ସୂଚନା ଅଧିକାର ଆଇନ ମଧ୍ୟ ଭାରତ ଗ୍ରହଣ କରିଥିଲା। ତାପରେ ଆଉ ଗୋଟେ ପଏଣ୍ଟ କୁହାହେଉଛି ସିଟିଜେନ୍ସ ଚାର୍ଟର, ନାଗରିକ ଅଧିକାର ବା ନାଗରିକ ଯେଉଁ ସନନ୍ଦ କୁହାଯାଏ ଗୋଟେ, ସେଇଟା ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା in the UK। First introduce ଥିଲା କେଉଁଟା? ୟୁକେରେ, ଲଣ୍ଡନ ବା ବ୍ରିଟେନରେ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା ସିଟିଜେନ୍ସ ଚାର୍ଟର ଫାଷ୍ଟ। କାହା ଦ୍ୱାରା ନା ଜନ୍ ମେଜର। ସେ ସମୟରେ ତାଙ୍କ ଶାସକ ଥିଲେ ଜନ୍ ମେଜର। 1991 ମସିହାରେ ସିଟିଜେନ୍ ଚାର୍ଟର ଅରିଜିନ୍ ହେଇଥିଲା କେଉଁଠି? ୟୁକେରେ ବା ବ୍ରିଟେନରେ 1991 ମସିହାରେ ଅରିଜିନ୍ ହେଇଥିଲା। ଏଇସବୁ ଆପଣମାନଙ୍କର ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ ରହିବ। ପରୀକ୍ଷାରେ ଏସବୁ ନିଶ୍ଚିତ ଆ ଭିତରୁ ଆସିବ, ଆପଣମାନେ ଗ୍ୟାରେଣ୍ଟି ସହିତ ପଢ଼ନ୍ତୁ। ପରୀକ୍ଷାରେ ଭିତରୁ ଫ୍ୟାକ୍ଟ ଆସିବ। ଆଉ ନେକ୍ସଟ ପାର୍ଟରେ ଆମେ ଆଉ ସବୁ ବିଷୟ ଯେଉଁ ରହିଲା, ଇଣ୍ଟରନ୍ୟାସନାଲ୍ ରିଲେସନ୍ ବା ଅନ୍ୟାନ୍ୟ ଯେଉଁ ଚାପ୍ଟର ରହିଲା, ସବୁ କିଛି ଆମେ କଭର କରିବା, କିଛି ବି ମିସ୍ ହେବ ନାହିଁ। ତେଣୁ ଏ ଭିଡ଼ିଓଟି ଯଦି ଭଲ ଲାଗିଥିବ, ନିଶ୍ଚିତ ଏବେ ଲାଇକ୍ କରନ୍ତୁ। ପିଲାମାନେ ବହୁତ ଭିଡ଼ିଓ ଦେଖୁଛନ୍ତି, ଲାଇକ୍ କରୁନାହାନ୍ତି। ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆମକୁ ବି ମୋଟିଭେସନ୍ ମିଳିବ, ଆମେ ବି ଆହୁରି ବହୁତ ସାରା ଭିଡ଼ିଓ ଆଣିବୁ। ଆଉ ଭିଡ଼ିଓଟି କେମିତି ହେଲା, ନିଶ୍ଚିତ ଆପଣମାନଙ୍କର ଭ୍ୟାଲୁଏବଲ୍ କମେଣ୍ଟ ଦେବାକୁ ଭୁଲିବେ ନାହିଁ। ସମସ୍ତଙ୍କୁ ପୁଣି ଥରେ ବହୁତ ବହୁତ ଧନ୍ୟବାଦ। ପରୀକ୍ଷା ପାଇଁ ଜୋରଦାର ପ୍ରିପାରେସନ୍ କରନ୍ତୁ ଆଉ ଆଗକୁ ବଢ଼ନ୍ତୁ। ଜୟ ଜଗନ୍ନାଥ।